ଆଲମଣ୍ଡ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର, କାହିଁକି ନା ଆଲମଣ୍ଡରେ protein, fibre, omega 3 fatty acid, antioxidant ଏବଂ ମଲ୍ଟିଭିଟାମିନ୍ ବହୁତ ଭଲ ଏମାଉଣ୍ଟ ଅଛି, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ, ସୁଗାର କଣ୍ଟ୍ରୋଲ କରେ, ହାର୍ଟକୁ ହେଲ୍ଦି ରଖେ। କିନ୍ତୁ ମୁଁ ତିନୋଟି ରୋଗ ବିଷୟରେ କହୁଛି। ଏଇ ତିନୋଟି ରୋଗ କିମ୍ବା ୟା ଭିତରୁ କୌଣସି ଗୋଟିଏ ରୋଗ ଥିଲେ ଆପଣମାନେ ଆଲମଣ୍ଡ ଖାଆନ୍ତୁ ନାହିଁ। ପ୍ରଥମଟି ହେଉଛି ଗ୍ୟାସ୍ ଦୋଷ। ଗ୍ୟାସ୍ ଦୋଷ ଏମିତି ଗୋଟିଏ ରୋଗ, କିଛି କିଛି ଖାଦ୍ୟ ଖାଇଲେ ଆପଣଙ୍କର ଗ୍ୟାସ୍ ବଢ଼ିଯାଏ। ଯଦି ଆଲମଣ୍ଡ ଖାଇଲେ ଆପଣଙ୍କର ଗ୍ୟାସ୍ ବଢ଼ୁଛି, ତାହେଲେ ଆଲମଣ୍ଡକୁ ଆଭଏଡ଼ କରନ୍ତୁ। ତାପରେ ହେଉଛି ଆଲର୍ଜି। ଆଲମଣ୍ଡରେ ଯେଉଁ ପ୍ରୋଟିନ୍ କି ଫାଇବର ଅଛି, ଏମାନେ କିଛି କିଛି ପେସେଣ୍ଟକୁ ଆଲର୍ଜି କ୍ରିଏଟ୍ କରାନ୍ତି। ଯଦି ଆପଣଙ୍କର ସେମିତି ସମସ୍ୟା ଅଛି, ତାହେଲେ ଆପଣମାନେ ଆଲମଣ୍ଡକୁ ଆଭଏଡ଼ କରନ୍ତୁ। ଆଉ ଗୋଟେ ହେଉଛି ଶ୍ୱାସ ରୋଗ। ଆଲମଣ୍ଡରେ କି ହାଇଡ୍ରୋସାୟାନିକ୍ ଏସିଡ଼୍ ଅଛି। ଯଦି ଆପଣମାନଙ୍କୁ ଶ୍ୱାସ ରୋଗ ଅଛି, ତାହେଲେ ଏ ହାଇଡ୍ରୋସାୟାନିକ୍ ଏସିଡ଼୍ ଆପଣମାନଙ୍କର ଶ୍ୱାସ ରୋଗ ଏଗ୍ରାଭେଟ୍ କରିଦେବ। ତ ଆପଣମାନେ ଆଲମଣ୍ଡକୁ ଆଭଏଡ଼ କରନ୍ତୁ। ଏଇସବୁ ଜିନିଷକୁ ମାନିକି ଚଳନ୍ତୁ, ହେଲ୍ଦି ରହିବେ। Thank you.